ହଁ, ରାଜବାଳି କପାଳେ ଲେଖା ଥିଲା ରେ, କଳାମଣି କପାଳେ ଲେଖା ଥିଲା ରେ, ହଠାତ୍ ପାଇଁ ଦଇ ବଜା କଲା ରେ, କଳାମଣି କପାଳେ ଲେଖା ଥିଲା ରେ, ରାଜବାଳି କପାଳେ ଲେଖା ଥିଲା ରେ।
ପାଇଁ ଦଇ ବଜା କଲାରେ, କଳା ମଲ୍ଲି କପାଳେ ଲେଖା ଥିଲା ରେ, ରାଜବାଲି କପାଳେ ଲେଖା ଥିଲା।
କେଉଁ ଜନ୍ମେ କେଉଁ ପାପ କରିଥିଲୁ ନାରୀ, କେଉଁ ଜନ୍ମେ କେଉଁ ପାପ କରିଥିଲୁ ନାରୀ, ପୂର୍ବ ଅଭିଶାପ ବନ୍ଧନ ଜାଣିଲା ରେ, କଳା ମଲ୍ଲି କପାଳେ ଲେଖା ଥିଲା ରେ, ରାଜବାଳି କପାଳେ ଲେଖା ଥିଲା ରେ। ଆଜ୍ଞା,
ଦୂତ,
ଆପଣଙ୍କ ଆଦେଶରେ ଜେମାମଣିକୁ ନେଇ ବନ୍ଧନ କରି ଚାଲି ଆସିଲି।
ଠିକ କରିଛ।
ଯଦ୍ୟପି ସେ ମରି ହଜି ଗଲେ, ସେ ପାପରେ ତିଳେ ମାତ୍ର ମୋର ଭାଗ ନାହିଁ ମହାପ୍ରଭୁ। ମୁଁ ଆପଣଙ୍କୁ ଆଗରୁ କହିଦଉଛି।
କଣ ଏ ଦୂତ?
କଣ
ନୀଲକ୍ଷଣୀ ଯଦି ମରିଯାଏ ସେଥିରେ ପାପ କି ପାପ କାହାକୁ ହେବ?
ଆଜ୍ଞା, କେମିତି ହଉଛନ୍ତି ଦେଖନ୍ତୁ। କି ପାପ, କାହାକୁ ପାପ? ଗୋଟିଏ ସ୍ତ୍ରୀଟାକୁ ବନ୍ଧନ କରିଦେଇଛନ୍ତି, ସେ ମରି ହଜିଗଲେ କଣ କଣ ପାପ ଲାଗିବ ଶୁଣିବେ?
ସେଥିରେ ପାପ
ଉତ୍ତମ ମତି ଦେଇକିରି ଶ୍ରବଣ କରନ୍ତୁ।
କହିଲ।
ବସନ୍ତୁ। ଏ ଛୁଆ ମାନେ ମନ ଦେଇକିରି ଶୁଣ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ।
ଦେଖି ପର ନାରୀ
କାମେ ଖେଲେ ଖାରି
ଯମ ଭାଙ୍ଗେ ତାର ଦର୍ପ ହେ
ବୀର ଯମ ଭାଙ୍ଗେ ତାର ଦର୍ପ। ମନେ ରଖନ୍ତୁ ମୋର ମା ମାଉସୀ ମାନେ ଏବଂ ମୋର ବାପା ଭାଇ ମାନେ, ଯେତେ ଦିନ ଆମେ କଳିଯୁଗରେ ଜନ୍ମଗ୍ରହଣ କରିଛନ୍ତି, ପର ଧନ କେବେ ଚୋରି କରିବା ନାହିଁ।
ହଁ, ନାହିଁ।
ପରର ଧନ ବିଷ୍ଠା ସମାନ, କେବେ ମଧ୍ୟ କାର ଚୋରି କରିବା ନାହିଁ।
ପଢିଥିଲେ ନେଇ ଯେ ସିନା ଛୁଇଁରେ ପିଲେ କାର।
ନାଇଁ, ସେମିତି କେମିତି ହବ? ଛୁଆମାନେ, ତୁମ ପାଇଁ ବୋଲି ଗୋଟେ କଥା ଆସିଲା, ଶୁଣ।
ହଁ,
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ,
ଆହେ ବୀର
କହିବ ମିଥ୍ୟା ବଚନ,
ଭଲେ
ଆର ଜନ୍ମେ କୁକୁର ରୂପରେ ହେବ ସେ ହେବ ଜନମ। ଛୋଟ ଛୋଟ ଛୁଆମାନେ ମନ ଦେଇକିରି ଶୁଣ।
ଆଚ୍ଛା।
ବାପା, ମା, ଗୁରୁ ଏ ତିନି ଜଣ ହେଲେ ଜିଅନ୍ତା ତାଙ୍କୁ କେବେ ମଧ୍ୟ ଆମେ ମିଛ କଥା କହିବା ଯଦିଓ ବି ଆମେ ମିଛ କଥା କହିବା, ମରିଗଲେ ଆର ଜନ୍ମରେ ଆମେ କୁକୁର ରୂପ ନେଇକିରି ଜନ୍ମ ନେବା, ଏଇଟା ନିରାଟ ସତ୍ୟ।
ଠାକୁର। ନାହିଁ। ନିରାଟ ସତ୍ୟ।
ଶୁଣ ପିଲେ, ସ୍କୁଲରେ ତମେ ପ୍ରାର୍ଥନା କରୁଥିବ, ସତ କହିବାକୁ କିଆଁ ଡରିବି,
ମିଛ କହି ପଛେ ବୋଲେ ମରିବି।
କଣ ଏମିତି?
ପାଠ ପଢିଛ, ଶିକ୍ଷିତ ଘରର ଝିଅ ଦୁଶୁଛ, ଏମିତି କଣ କହୁଛ? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ବୁଝିପାରିଲ? ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି, ଆହେ ବୀର ସ୍ତ୍ରୀ ହତ୍ୟା ତାଠୁ ବଳି। ପାପ ଯେ ଲାଗଇ ବିଧବା ନାରୀକୁ କୋଳେ ଧରି ଗଲେ ଗେଳି। ଆଜ୍ଞା, ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତର ଏଇ ପଡ଼େଇ ନର୍କରେ। ଆହୁରି ମଧ୍ୟ ଆମର ଅତି ବଡ଼ି ଜଗନ୍ନାଥ ଦାସ ଭାଗବତର ଯୋଡ଼ିଏ ପଦ ଲେଖିଛନ୍ତି।
କଣ ବୋଲି?
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ପାପଙ୍କ ମଧ୍ୟେ ପ୍ରମାଦ। ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ଆଜ୍ଞା, ଜଗନ୍ନାଥ ଦାସ ଭାଗବତରେ କଣ ବୋଲି ଲେଖିଲେ?
କଣ ବୋଲି?
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ, ପାପଙ୍କ ମଧ୍ୟେ ପ୍ରମାଦ।
ଆଚ୍ଛା ଆଚ୍ଛା,
ଏଇ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି।
ହଁ।
ହଁ,
ଆଉ ବେଶୀ ଦିନ ଆପଣ ଚେଷ୍ଟିଲା ଭଳିଆ ଜଣା ପଡୁନି ଆଜ୍ଞା, ଅଳ୍ପ ଦିନରେ ଢିଅ ହୋଇଯିବ।
ଏହା କଣ ସତ କଥା?
ନିରାଟ ସତ୍ୟ, ମିତ୍ର ହୋଇକିରି କେବେ ମୈତ୍ରକୁ ମିଛ କଥା କୁହେ ନାହିଁ।
ଏ ଦୂତ,
କଣ ଆଜ୍ଞା?
ତାହେଲେ ଏବେ କଣ କରିବା?
କେଜାଣି କଣ ସୂତ୍ର ମତେ?
ଶୁଣ ଶୁଣ ଶୁଣ, ଏ ଦୂତ, ଯାହା ହେବାର କଥା ହୋଇଗଲାଣି।
ହଁ, କିଏ ଜାଣିନି।
ତୁମେ ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ତାଙ୍କରି ନାମ ଗ୍ରାମ ଠିକଣା ସବୁ କିଛି ବୁଝି ଆସିବ।
ହଁ,
ଯାଅ
ତେବେ କ୍ଷୀରି ଖୋ ବୋଲି କହିଲା କି ଲେଟନି ନେ ବୋଲି କହିଲା କି?
ଯାଅ ଦୂତ।
ଆକୁ ବାନ୍ଧିବାକୁ ତର ନାହିଁ କି ଫିଟିବାକୁ ତର ନାହିଁ ଲୋ। ଏଇ ବାଟ ଛାଡ, ବାଟ ଛାଡ, ଆସୁଛି ଦଶର ବଜାର ମେଢ, ଦଶର ବଜାର ମେଢରେ ଝୁମ ଝୁମିକା ଭିଡ। ଏ ରଙ୍ଗବତୀ ରଙ୍ଗବତୀ ଗୀତ ଗାଅ, ନାଚିବେ ଟୋକା ଦଳ।
मेरे अंगने में तुम्हारा किया काम है, मेरे अंगने में तो मोर किया काम है, मेरे अंगने तो मात।
ତୁମାରା କ୍ୟା କାମ ହେ, ତୁମାର କିଆ ନାହିଁ। ମୂର୍ଖ ପିଲା।
ହିନ୍ଦୀ ନା ଓଡ଼ିଆରେ କହିଲିନି, ଏଇଟା ହିନ୍ଦୀରେ କହିଲି ତମେ ବୁଝିପାରିବନି।
ହଁ, ବେଶୀ ତ ହିନ୍ଦୀ କହିବାର ଆଉଛି ରେ। ମଣିମା, ନାମ ଗ୍ରାମ କହିବ ନା ରାତ୍ର ପାଇଲେ ଶନିବାର ଓ ଦେବୀଙ୍କର ନିକଟକୁ ନେଇକି ତୁମକୁ ବଳି ପଡିବ।
ପ୍ରତିହାର, ମତେ ବନ୍ଧନରୁ ମୁକ୍ତ କଲେ ମୋର ନାମଗ୍ରାମ କହିଦେବି ମ।
ଆଉ ସେତେବେଳେ କୁଆଡେ ଯାଇଥିଲ? ଫୁଲିକି ଗାଲି, ଟୋଲିକି ଗାଲି। ଆଁ, ସେ କଥା କରୁ ଭଲ ଲୋକର ମହତ ସାରୁ। ଆଗରୁ କହିଥିଲେ ଏଡ ବଡ ମଝି ଦାଣ୍ଡରେ କେତେ ଲୋକ ଆଗରେ ଏମିତି କାନ୍ଦିବ ବୋଇକିରି ଛିଡା ହେଇଥାନ୍ତୁ। କାଇଁ ମୁଣ୍ଡରେ ଓଢଣାଟା ପକା, ଚାଉଳ ଆଞ୍ଜୁଳାଟା ଧ, ଡେବିରି ଗୋଟା ଆଗକୁ କାଢେ କାଢୁଛୁ। ଆଁ, କେମିତି ତୋତେ ବିଧାତା ମାଇ ଜନ୍ମ ଦେଲେ ଲୋ?
ମୁଁ ତ ନାଇଁ କରୁଥିଲି ଆଉ।
ତମ ମାର ଅଣ୍ଟିରେ ପକେଇ ଦେଇଥିବ। ଆଉ କାଢ ଗୋଟା ଆର କାଣ୍ଡ ଲୋ। ହଁ,
ବିଭୂଷଣ ପୁଷ୍ପେ ଚାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, କାରଣ ଶିରେ ପଦ ଦେଇ ଆସୁ, କରଣ କରି ରାମ ମନ ସୁନେ ପୋଡ଼ି ଦେଲେ କୌଶିକ ଯେ, ପୋଡ଼ି ଦେଲା ପ୍ରାୟ
ପିତାଙ୍କର ନାମ ମାତାଙ୍କର ନାମ କହିବା ପୂର୍ବରୁ ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ ହବ, ତାପରେ ସୀତା ଶୋକ ହବ, ତାପରେ ବାୟା ଆସିବ, ତାପରେ ତୁମର ପରିଚୟ ଦବ।